ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, SSC ତରଫରୁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ନିଯୁକ୍ତି ଆସିଯାଇଛି। ବହୁତ ସାରା ଭ୍ୟାକେନ୍ସି ଏଥିରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 6 ତାରିଖ 12 ମାସ 2022ରୁ ଆପଣଙ୍କର ରିଲିଜ୍ ହେଇଯାଇଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ବି ହେଇଯାଇଛି। ତ ଫ୍ରେଣ୍ଡସ୍, ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ଆପଣଙ୍କର ଯୋଗ୍ୟତା ଅନୁସାରେ ଭ୍ୟାକେନ୍ସିଟି ଥିବ, ତାହେଲେ ଆପଣମାନେ ନିହାତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ପୁରା ଜାଣିନେବା ତା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖୁଥିବେ, ଡିସେମ୍ବର 6 2022ରେ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆସିଯାଇଛି। ତ ଏଇଟା ଆପଣଙ୍କର SSC ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର Combined Higher Secondary Level Examination, ଯେଉଁଟାକି ଆପଣ CHSL short ଫର୍ମରେ। ଏବଂ ଏଇଟା ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ ନା, ଦଶମ କିମ୍ବା +2 ଲେଭେଲର ଯେଉଁମାନେ ହେଇଥିବେ, ସେମାନେ ଏକା ହିଁ ଏଟାକୁ ଆପ୍ଲାଏ କରିପାରିବେ। ତ date for submission of online application ଏଠି ଦେଇଛି ଆପଣମାନଙ୍କୁ 6/12/2022 ଟୁ 4/1/2023। ତ ଆପଣଙ୍କର ଗୋଟିଏ ମାସ ପାଖାପାଖି କହିବାକୁ ଗଲେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଦିଆହେଇଛି। ତାପରେ last date and time for receipt of online ଦିଆହେଇଛି ଆପଣଙ୍କର 4/1/2023 ରାତି 12ଟା ଯାଏ ଦିଆହେଇଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର for generation of offline challan। Offline ଚାଲାନରେ ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏଠି ସବୁ ଟୋଟାଲ୍ ଦେଇଦେଇଛି। ତାପରେ ଆପଣଙ୍କର date of window for application form correction, ଯେଉଁ ଯଦି ଆପଣଙ୍କର କିଛି କରେକ୍ସନ୍ କରିବାର ଅଛି, ତାହେଲେ ଆପଣମାନେ 9 ତାରିଖ ଜାନୁଆରୀ 2023ରୁ ଆପଣଙ୍କର 10 ତାରିଖ ଜାନୁଆରୀ 23 12 ଘଣ୍ଟିକା ପର୍ଯ୍ୟନ୍ତ, ରାତ୍ରି 12ଟା ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହିବ ୱିଣ୍ଡୋଜଟା। ଆପଣମାନେ ସେଥିରେ ଆପଣଙ୍କର ଯଦି କିଛି କରେକ୍ସନ୍ କରିବାର ଅଛି, ଆପଣମାନେ ନିହାତି କରେକ୍ସନ୍ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଟାଇପ୍ଟା ହେଇଯିବ ଆପଣଙ୍କର CBE, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ସିଡ୍ୟୁଲ୍ ଅଫ୍ ଟାୟାର 1 ହେବ, ଯେଉଁଟାକି ଫେବୃଆରୀ ମାର୍ଚ୍ଚ ମଧ୍ୟରେ ହେଇଯିବ 2023ରେ। ଏବଂ ସିଡ୍ୟୁଲ୍ ଅଫ୍ ଟାୟାର 2 ପାଇଁ ସେଟା ବି କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ। ତ ସେଟା ଆପଣଙ୍କର ନୋଟିଫାଏ କରିଦିଆଯିବ, ଯେଉଁମାନେ ଯଦି ସିଡ୍ୟୁଲ୍ 1 ଟାୟାରର ଏକ୍ଜାମ୍ ଦେଇନେବେ। ତାପରେ Government of Service to have ଏଠି ଆପଣଙ୍କୁ ଦେଇଛି। ତାପରେ କିଛି ଦେଇଛି ଆପଣଙ୍କର ଯେଉଁ ଉପରେ ଦେଖିନେବା ଆପଣମାନଙ୍କୁ ପେ ସ୍କେଲ୍। ପେ ସ୍କେଲ୍ରେ ଆପଣଙ୍କର ରହିଛି ଏଠି ଆପଣଙ୍କୁ କହି ରହୁଛି, ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର DEO ଅଛି, ତାପରେ LDC, ଯେଉଁଟାକି ଲୋୟର ଡିଭିଜନ କ୍ଲାର୍କ ଅଛି ଏବଂ ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ଏଇ ତିନୋଟି ପଦବୀରେ ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି ଫ୍ରେଣ୍ଡସ୍। ତ ଆପଣମାନେ ଏଠି ପେ ସ୍କେଲ୍ ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ପେ ସ୍କେଲ୍ ରହିଛି ଆପଣ ଲୋୟର ଡିଭିଜନ କ୍ଲର୍କ LDC ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JSA ପାଇଁ ଆପଣଙ୍କର ପେ ଲେଭେଲ୍ 2 ଅନୁସାରେ ଆପଣଙ୍କର 19,200 900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ଆକାରରେ ଦିଆଯିବ। ଦ୍ୱିତୀୟରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ପେ ଲେଭେଲ୍ 4 ଅନୁସାରେ 25,500 ଟଙ୍କାରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଲେଭେଲ୍ 5 ଅନୁସାରେ ଆପଣଙ୍କର 29,900ରୁ 92,300 ଟଙ୍କାକୁ ବଢ଼ିଯିବ। ତାପରେ ଆପଣଙ୍କର data entry operator grade A ପାଇଁ ପେ ଲେଭେଲ୍ 4 ଅନୁସାରେ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ରହୁଛି। ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖିନେବା। ମୁଁ ବହୁତ ସାରା ଭ୍ୟାକେନ୍ସି କହୁଥିଲି ଆପଣମାନଙ୍କୁ, ନିହାତି ଆପଣଙ୍କର ଏଠି ଆପଣମାନେ 4500 ଭ୍ୟାକେନ୍ସି ରହିଛି। ତ ପାଖାପାଖି ଆପଣଙ୍କ ସଂରକ୍ଷଣ ରହିଛି, ଯେଉଁଟାକି ଆପଣଙ୍କର ରିଜର୍ଭେସନ୍ କହୁଛି ଆପଣଙ୍କର SC, ST, ତାପରେ ଆପଣଙ୍କର OBC, ତାପରେ EWS, ex serviceman and PWD ବି ଏମାନେ ଆପ୍ଲାଏ କରିପାରିବେ। ତ ସମସ୍ତ କହିବାକୁ ଗଲେ ସମସ୍ତ କ୍ୟାଟେଗୋରୀର ଆପ୍ଲାଏ କରିପାରିବେ। ତାପରେ permissible disability of PWD candidates। ତ ଆପଣଙ୍କର PWD candidate ଯେଉଁଟା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ମାନେ, ସେମାନେ ଏଠି ଦେଖିନେବେ। ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଫଙ୍କସନାଲ୍ ରିକ୍ୱାରମେଣ୍ଟ କେଉଁ କେଉଁ କାମ କରୁଥିବା ଦରକାର, ସେଟାକୁ ଆପଣମାନେ ଦେଖିନେବେ ନେଇକି। ଆପଣମାନେ ଯଦି ଫିଟ୍ ଅଛନ୍, ଫିଟନେସ୍, ତାହେଲେ ଆପଣମାନଙ୍କୁ ଏସବୁ ଦେଖିବାକୁ ପଡ଼ିବ ନାହିଁ। ଏଠି ତା'ର ସିମ୍ବଲ୍ ଗୁଡ଼ାକ ଦେଇଛି ଏବଂ ଆପଣମାନଙ୍କର ଏଠି ପଢ଼ିକି ନେଇଯିବେ। ମୁଁ ଯଦି ସବୁ କହିନେବି, ଏଠି ଆପଣଙ୍କୁ ବହୁତ ଲେଟ୍ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ। ନ୍ୟାସନାଲିଟି, ସିଟିଜେନସିପ୍, ଆପଣ ନିହାତି ଗୋଟେ ଇଣ୍ଡିଆର ହେଇଥିବା। ତାପରେ ଆପଣଙ୍କର ନେପାଳ ହେଇଥିଲେ ବି ଆପଣମାନେ ଆପ୍ଲାଏ କରିବେ, ଭୁଟାନର ହେଇଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ତା ପାଇଁ ଗୋଟେ ଅଲଗା କ୍ୟାଟେଗୋରୀ ୱାଇଜ୍ ରଖାଯାଇଛି। ସେଥିପାଇଁ ତ ନିହାତି ଆପଣମାନେ ଇଣ୍ଡିଆନ୍ ହେଇଥିବେ। ଇଣ୍ଡିଆନ୍ ହେଇଥିଲେ ଆପଣମାନେ ନିହାତି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଏଜ୍ ଲିମିଟେଡ଼ ଦେଖିବା। ଏଠି ଏଜ୍ ଲିମିଟେଡ଼ ଆପଣଙ୍କର 28ରୁ 27 ବର୍ଷ ଭିତରେ ହେବା କଥା। 1 ତାରିଖ 1 ମାସ 2022 ଠାରୁ ଆପଣଙ୍କର 2 ତାରିଖ 1 ମାସ 1995 ଭିତରେ ଆପଣଙ୍କର ଜନ୍ମ ତାରିଖ ରହିଥିବା ଦରକାର, ତାହେଲେ ଆପଣମାନେ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କର ପରମିସେବଲ୍ ରିଲାକ୍ସେସନ୍, ଯେଉଁଟାକି ଏଜ୍ ରିଲାକ୍ସେସନ୍ କେଉଁମାନଙ୍କର ରହିଛି? SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି, PWD unreserved ପାଇଁ ରହିଛି 10 ବର୍ଷ, PWBD OBC ପାଇଁ ରହିଛି 13 ବର୍ଷ, PWBD SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣଙ୍କର 3 ବର୍ଷ। ଏମିତି କ୍ୟାଟାଗୋରୀ ଅନୁସାରେ ଆପଣଙ୍କର ଏଠି ଦିଆଯାଇଛି, ଆପଣମାନେ ଦେଖିନେବେ। ତାପରେ ଏଠି ଆଉ ଗୋଟେ ଦେଇଛି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ରହିବା କଥା। Essential education qualification as on 4 ତାରିଖ 1 ମାସ 2023 ସୁଦ୍ଧା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା କଥା। ତ ଏଠି ଗୋଟେ ଦେଇଛି ଆପଣଙ୍କୁ ଦେଖୁଥିବେ, ଫର୍ LDC, ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ DEO, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ଏବଂ ଆପଣଙ୍କର data entry operator grade A ପାଇଁ candidate must have pass 12 pass standard or equivalent examination from a recognized board unit। ଆପଣମାନେ ଯେକୌଣସି ଗୋଟେ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟରୁ ଆପଣଙ୍କର 12 କିମ୍ବା ଆପଣ +2 ପାସ୍ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 2 ନମ୍ବର 9.2 ପାରାରେ ଦେଇଛି ଆପଣଙ୍କର, the candidate must possess essential qualification on before the cut off date। ତ ଆପଣମାନେ ନିହାତି 4 ତାରିଖ 1 ମାସ 2023 ସୁଦ୍ଧା ଆପଣଙ୍କର ଯୋଗ୍ୟତା ହାସଲ କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିବେ, ନହେଲେ ରିଜେକ୍ଟ ହେଇଯିବ, ଅନ୍ୟଥା ଆପଣମାନେ କରିବେନି। How to apply, ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ବର୍ତ୍ତମାନ ଏଇଟା ଫର୍ମ ପଡ଼ୁଛି, ଆପଣମାନେ ନିହାତି ଚାହିଁଲେ ଫର୍ମ ଫିଲ୍ କରିକି ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ ଦେଇଛି ଯେଉଁ ତା'ର SSCର ଅଫିସିଆଲ୍ ୱେବସାଇଟ୍ ରହିଛି, ଆପଣମାନେ ଜାଣିଥିବେ। ଆପଣଙ୍କର ID ଆଗରୁ ଯଦି କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ରେ ଯାଇକି କରିବେ, ନହେଲେ ସାଇନ୍ ଅପ୍ରେ ଯାଇକି ନିଜର ନୂଆ ID ତିଆରି କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ପ୍ରୋସେସଟା କ'ଣ ରହିଛି ଦେଖିନେବା। ଆପ୍ଲାଏ କରିବାର ପ୍ରୋସେସ୍ ରୁ 50 KB ଭିତରେ ରହିଥିବା କଥା ଆମ ତୁମର ଯେଉଁ ଇମେଜ୍ ଅପଲୋଡ଼ କରିବ। ତାପରେ ଡାଇମେନସନ୍ଟା ରହିଛି ଆପଣଙ୍କର 3.5 ସେଣ୍ଟିମିଟର ୱିଥ୍ ରହିବ ଏବଂ 4.5 ସେଣ୍ଟିମିଟର ହାଇଟ୍ ରହିବ। ତାପରେ ଆପଣଙ୍କର compliance of the order date 5 ତାରିଖ 3 ମାସ 2020 ଅଫ୍ ଅନରେବଲ୍ ସୁପ୍ରିମକୋର୍ଟ। ଏଇଠି ଆପଣଙ୍କର ଯେଉଁ ଫଟୋଗ୍ରାଫ କ୍ୟାଣ୍ଡିଡେଟ୍ ତାର ରୁଲ୍ସ ସବୁ କ'ଣ ହୋଇଥିଲା, ସେଇଟା ଏଇଠି ଆପଣଙ୍କୁ ଦେଇଛି, ଆପଣମାନେ ପଢ଼ି ନେବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଜାଣିଥିବେ, 4 ତାରିଖ ଜାନୁଆରୀ 2023 ସୁଦ୍ଧା ଶେଷ ତାରିଖ ରହିଛି। ଆପ୍ଲିକେସନ୍ ଫିସ୍ ତାପରେ ଦେଖିନେବା। ଆପ୍ଲିକେସନ୍ ଫିସ୍ରେ ରହିଛି ଆପଣଙ୍କ fee payable Rs 100 only ରହିଛି। ତ କେଉଁମାନେ ଆପ୍ଲାଏ କରିପାରିବେ ଏଠି ଦେଇଛି, women candidates and candidates belongs to SC, ST ଏବଂ PWD, ଯେଉଁଟାକି persons with benchmark disability, and ex servicemen eligible for reservation are exempted for payment of fee। ତ ଏଇଠି ଆପଣମାନେ ଏଇସବୁ ଯେଉଁ ଦେଇଛି କ୍ୟାଟେଗୋରୀ ମାନେ ପେମେଣ୍ଟ ଫି କରିବେ ନାହିଁ, ଫ୍ରି ସେମାନଙ୍କ ପାଇଁ। ଏବଂ ଆପଣଙ୍କର ପେମେଣ୍ଟ ମୋଡ଼ଟା କେମିତି ରହିବ? ପେମେଣ୍ଟ ମୋଡ଼ ରହିବ ଆପଣଙ୍କର ଭୀମ୍ UPI, net banking, Visa, Master Card, Maestro, RuPay, ଯେଉଁ କାର୍ଡ଼ ଅନୁସାରେ ଆପଣମାନେ ପେମେଣ୍ଟ ବି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ 10th କିମ୍ବା +2 ନିଜର କ୍ୱାଲିଫିକେସନ୍ ଅଛି, ସେମାନେ ନିହାତି ଏଟାକୁ ଆପ୍ଲାଏ କରନ୍ତୁ, ଆପଣଙ୍କର ଟାଇମ୍ ଅଛି ଏବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।